ଠାରୁ ନବୀନ ଛଡ଼ାଇ ନେଲେ ଯାଜପୁର ଦାୟିତ୍ୱ। ଏତେ କରି ଯାଜପୁର ପାଇଁ ଏବେ ବବି ଅଲୋଡ଼ା ହୋଇଗଲେ। ନବୀନଙ୍କ ଭରସା ଭାଙ୍ଗିଲେ ବବି। ଏପଟେ ଯାଜପୁରରେ ବିଜେଡିର ନୂଆ ଚେହେରା ଆଉ ଜଣେ ଆସିବେ କହିଲେ ନବୀନ। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଉପରୁ ଧୀରେ ଧୀରେ କମୁଛି ବିଜେଡି ସୁପ୍ରିମୋଙ୍କ ଭରସା। ବବିଙ୍କ ଉପରେ ନବୀନଙ୍କର ଆଉ ଆଗ ପରି ବିଶ୍ୱାସ ନାହିଁ। 27ଟି ନିର୍ବାଚନ ମଣ୍ଡଳୀ ଆଉ 9 ଜଣ ନେତାଙ୍କ ଦାୟିତ୍ୱ। ଚିଠିର ଷଷ୍ଠ ସ୍ଥାନରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିଛି। ହେଲେ ଯାଜପୁରର ବଡ଼ଚଣା ବ୍ୟତୀତ ନା ମିଳିଛି ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ନା ଯାଜପୁରକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଚିଠିରେ କିଛି କୁହାଯାଇଛି। କେବଳ ଅମରକଗଡ଼, ଯାଜପୁର, ବଡ଼ଚଣାକୁ ଜଗିବାକୁ ଦଳ ଦେଇଛି ନିର୍ଦ୍ଦେଶ। କୋରେଇ, ଧର୍ମଶାଳା, ବଡ଼ଚଣା ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଏଥର ଅକ୍ତିଆର କରିଛି ବିଜେପି। ବିଞ୍ଝାରପୁର, ଯାଜପୁର ଏବଂ ବରୀ ଆସନରୁ ବିଜେଡିର ବିଜୟ ହୋଇଛି। ହେଲେ ଯାଜପୁର ନିର୍ବାଚନ ମଣ୍ଡଳୀ ବା ବବିଙ୍କ ଗୋଡ଼କୁ ମଧ୍ୟ ଦୋହଲାଇ ଦେଇଛି ଭାରତୀୟ ଜନତା ପାର୍ଟି। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ 2024 ନିର୍ବାଚନରେ ବିଜୟ ହାସଲ କରିଥିଲେ ମଧ୍ୟ ଯଥେଷ୍ଟ ଭୋଟ ହାର ବିଜେଡିର କମିଛି। ଆଉ ବିଜେପି ଖାତାକୁ ଆସିଛି ବିଜେଡି ଭୋଟ। ଫଳରେ ଯାଜପୁର ବିଜେଡିର ସଂଗଠନ ଦୋହଲି ଯାଇଛି। ହେଲେ ଯାଜପୁରକୁ ବିଜେଡି ପ୍ରାଧାନ୍ୟ ନ ଦେଇ ଏବେ ବବିଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇଛି, ଯାହାଫଳରେ ବବିଙ୍କ ଉପରେ ବିଜେଡିର ବିଶ୍ୱାସ ତୁଟିଥିବା ସାଧାରଣରେ ଚର୍ଚ୍ଚା ହେଲାଣି। ବବିଙ୍କ ସାଂଗଠନିକ ଦାୟିତ୍ୱ ସମ୍ଭାଳିବା ପରେ କାଳେ ବିଜେଡି ଗଡ଼ ଦୋହଲି ଯାଇଛି। 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଦଳ ପରାଜୟ ସ୍ୱୀକାର କରିଛି। ହେଲେ ଆଗକୁ ଯାଜପୁରରେ ବବିଙ୍କୁ ଦଳ କେଉଁ ଦାୟିତ୍ୱ ଦେଉଛି ନା ଦୂରେଇ ରଖୁଛି, ତାହା ଦେଖିବାକୁ ବାକି ରହିଲା।